ଯା, ତମେ କଣ ରୋଷେଇ କରୁଛ? ଏଁ, ତମେ କଣ ରୋଷେଇ କରୁଛ? ଏଁ?
ଭଲ ତ ନା?
ସବୁ ଝାମେଲା କରୁଛ। କହିଲ, ବାପା ରୋଷେଇ କରୁଛନ୍ତି, ଗ୍ୟାସ୍ ଠୋକ କହିଲ। କଣ ପଡ଼ିଥିଲା ସେଟା ସାଙ୍ଗେ କରୁଛନ୍ତି।
ଆମ କଥା ପଚାରିନି।
ଦେଖିବା, ତମେ କଣ ରୋଷେଇ କର, ଦେଖିବି।
ହେଲା ହେଲା।
ଦେଖିକି ଆସିଲେ କେମିତି ଆଉ।
ମାନେ ଆଉଥରେ ମତେ ରୋଷେଇ କରିବ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆଉ ତ ଆଜି ତ ରବିବାର, ସଣ୍ଡେ, ପୁରା ସଣ୍ଡେ। ପୁଣି ଆଜି ବର୍ଷା କେତେ ଜୋରରେ ହେଉଛି ଦେଖନ୍ତୁ, ପୁରା ଛାଡ଼ୁନି। ମାନେ ଗୋଟେ ଧାରରେ କାଲି ରାତିରୁ ହେଉଛି ଯେ ହେଉଛି, ଛାଡ଼ୁନି, ଟିକେ ଟିକେ ଛାଡ଼ୁଛି। ତା ଭିତରେ ବି ଆଶୁ ଯାଇଥିଲା ଡ୍ରଇଂ କ୍ଲାସ୍କୁ। ତାର ତ ରବିବାରକୁ ରବିବାର ଡ୍ରଇଂ କ୍ଲାସ୍ ଯାଇଥିଲା। ସେ ବର୍ଷା ଟିକେ ଛାଡ଼ିଥିଲା, ସାର୍ ନେଇକି ଆଣିଲେ। ବର୍ତ୍ତମାନ ବି ଟିକେ ଛାଡ଼ିଥିଲା, ଯାଇକି ତାକୁ ଆଣି ସାରିଲେଣି। ଆଉ ମୁଁ ତ ପୁରା ଆଜି ଯେହେତୁ ସଣ୍ଡେ, ମୁଁ ଆଜି ଟିକେ ଜଲ୍ଦି ଗାଧେଇ ପଡ଼ିଛି। କହିଲେ ଆଜି ଗାଧେଇ ସାରିକି ଯାହା କାମ କରିବା। ଆଉ ବର୍ଷା ତ ଛାଡ଼ୁନି। ଦେଖନ୍ତୁ ସାର୍ଙ୍କର ଆସୁର କ'ଣ କରୁଛନ୍ତି। ଆଶୁ ଖାଉଛି ମାଗି, ସାର୍ ଖାଉଛନ୍ତି ରୁଟି ସହିତ ମାଗି।
ଭଜା ମାଗିଟା ତୋ ପାଇଁ ଥୁଆ ହେଇଛି।
ମୋ ପାଇଁ କରେ ଅଛି, ତମେ ସେତିକି ଦେଇଛି। ମୁଁ କହିଲି କାହାଣେ ମନ ହବ।
ରୁଟି ମାଗି ଖାଏ।
ଆଉ ତମେ ରୁଟିକି ମାଗି ମିଶେଇ ଖାଇଲେ କେମିତି ଲାଗୁଛି, ମୋତେ ଟିକେ କହିବ।
ଅଳ୍ପ ଖାଇ ଭାବୁଛି।
କଣ ପାଇଁ?
ମଟନ ହବନି ଆଜି?
ନା, ବାପା ମଟନ ଆଣିଲେ ସିନା।
ଆଣିବନି ଆଉ କଣ? ମାଷ୍ଟର ଚାକିରି କରିଥିଲେ ମଟନ କେତେବେଳେ ଖାଇବ? ଯଦି ବାପା ଆସିବେ ଟିକେ ଆଣିବ।
ସାଙ୍ଗମାନେ ଭାବୁଥିବେ, ଯେତେବେଳେ ଭିଡ଼ିଓ ଆମର ଦେଖୁଛନ୍ତି, ସେମାନେ କହୁଥିବେ ଆଙ୍କର ଖାଲି କ'ଣ ମାଛକୁ ଚିକେନ, କାହିଁକି କେତେବେଳେ ମଟନ କରୁନାହାନ୍ତି?
ତଳେ ଟିକେ ପଡ଼ିବ ଆସି।
ମାଗିଟା ତଳେ ପଡ଼ିଲେ ଆଣିବନି ଆଉ କ'ଣ?
ତଳେ ପଡ଼ିଛି।
ଆଉ କ'ଣ ରୁଟି ଆଣିବ ନା ଭାତ ଆଣିବ? ଥା ପଡ଼ିଯାଉ, ଆଉ ମୋର ଅଛି ଦେବି କୁହ ଗୋଟାନି। ହଉ, ତମେ ଖା, ମୁଁ ବର୍ତ୍ତମାନ ପୂଜା କରୁଛି। ପୂଜା କରିନି, ଆଗ ଆଙ୍କ ପାଇଁ ଭଜାକୁ ରୁଟି ହେଲା, ତା ପାଇଁ ମାଗି ହେଲା। ବର୍ଷା ତ ଛାଡ଼ୁନି। ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଡାଲି ବସିଛି, ଭାତ ବସେଇନି। ଏଠି ଭଜା ହେଇଛି ମ୍ୟାଗି। ସାର୍ ବି ତା ଭିତରେ ଆସୁକୁ ଆଣିଲା ବେଳେ ହାଟ କରିଦେଇଛନ୍ତି। ହାଟ ବେଶୀ କିଛି ହେଇନି, ଖାଲି ଧନିଆ ପତ୍ର ଆଣିଛନ୍ତି ଆଉ ଶାଗ ଟିକେ ଆଣିଛନ୍ତି, କୋଶଳା ଶାଗ କି କେଉଁ ଶାଗ କେଜାଣି, ମୁଁ ତ ଥୋଇନି। ଦେଖନ୍ତୁ ଶାଗ, କେଉଁ ଶାଗ ମୁଁ କହିପାରିବିନି, କୋଶଳା ଶାଗ।
ଦେଖନ୍ତୁ, ମଜା ହେଇ ଆସିଗଲେ।
ସେ କାମ କରିଦଉନୁ।
ଏଁ?
ମତେ
ଖାଇଦେଲାଣି ନା ରେ, ଆସ।
ନଡ଼ିଆ କଥା। ଗଲେ ଅଣ୍ଡା ଥୋଇଦେଲୁ, ଭାଉଜ
ଆଜ୍ଞା, ରହୁନ ରହୁନ।
କରେଣ୍ଟ ନାହିଁ। ଗୋଟେ ଗଲା ଆସୁ। କଣ ଏଇ?
ରହ, ଏଇ ଲୁଗା ନାହିଁ।
750 ପିଆଜ 300।
ଆସୁ ଖାଇବନି, ଏଟା ବେଶୀ ରାଗ
ଗୋଟେ ଗୋଟା।
ଗୋଟେ ଗୋଟା।
ତା କିଛି ହେଇନି।
ହଁ ବା, ପଡ଼ିବନି।
ନା ବି ଲଙ୍କାଟା ପଡୁଛି।
ଏଗୁଡ଼ା।
ନା, ଏଇଟା ହବନି, ଏଇଟା ନେଇଗଲା।
ପୋଛିବେ।
ବାବାଙ୍କ
ଆଉ ସେମାନେ ସବୁ ଜାଣିଦବୁ।
ଜାଣିବୁ ନା ବୋପା ତୁ ଆଉ କଣ?
ସେ ସିଝେଇକିରି ପକେଇଯିବ।
ହଁ।
ହଁ।
ମଟନ କରି ହେଉଛି କଡ଼େଇରେ।
କଡ଼େଇରେ ମଟନ ହଉନି ଆମର। ଆଉ କ'ଣ, ଏ ଘରୁ 5 ଲିଟର ଗ୍ୟାସ୍ ଆଣିଥିଲି ସିନା। ହଁ, ତ ମଟନ ତ ବର୍ଷକେ ଥରେ ହେଉଛି, କଡ଼େଇରେ ହଉନି ଆଉ।
ହଁ, ଯେ ଆମର କଣ ହେଇଥିଲେ କଣ ହେଇଥାନ୍ତା କି? ହେଇଥିଲେ ହେଇଥାନ୍ତା ଯେ।
ଆଉ କ'ଣ ଥଉଛୁ?
ଅଣ୍ଡା।
ଦେଶୀ ଅଣ୍ଡା କୋଉଠି ହେଲା?
ଖାଇଲାଣି ତ।
ହଁ, ଲାଇନ୍ ହେଲା, ଠିକ୍ ଟାଇମ୍ରେ ଗ୍ରାଇଣ୍ଡିଙ୍ଗ ହବ। ଦେଶୀ ଅଣ୍ଡା କିଏ ଦେଲା?
ଭାଉଜ ଦେଇଛନ୍ତି।
ସଙ୍ଗୀତ ଭାଉଜ।
କେତେ କଣ ସବୁ ଦେଇଛନ୍ତି।
ଆଉ ତାର କୁକୁଡ଼ା ରଖିଛନ୍ତି କି?
ଆଉ କୁକୁଡ଼ା ରଖିଛନ୍ତି।
ମାରିଲେ କଣ ପାଇଁ? ଏଇଟା ଦୁଇଥର ନେଇକି ଠିକ୍ କଲେଣି, ସେ କ'ଣ କରୁଛି, କ'ଣ ହେଉଛି?
ବନ୍ଦ ହେଇଗଲାଣି କି?
କ'ଣଟେ ଅଲ୍ ଆଉଟ୍ ଚାଲିଛି, ଏ ଯେଉଁ ଇଏଟା ମଶାପତ୍ର ଚାଲିଛି।
ଅଜା, ତମେ କଣ ରୋଷେଇ କରୁଛ? ଏଁ, ତମେ କଣ ରୋଷେଇ କରୁଛ? ଏଁ, ମାମା କରିବେନି ବୋଲି।
ତେଣୁ
ଗିନି ନାହିଁ ଆଳୁ।
ନାଇଁ, ଆଉ ସିଝିବାକୁ ସବୁ ତ।
ଏଇଟା କାଟିଦେବେନି, ତାର ଯୋଉ ରହିଲା ସବୁ।
କାଟିଦିଅ ଏଟା ମ।
ଭଲ ଅଛି।
ହୁଁ।
ସବୁ ପଡ଼ିବ ତ।
କିନ୍ତୁ ପକେଇଟା ମଟନଟା ସିଝିଛି କଣ ଦେଖିବା ମୁଁ ଆଗ। ବୋଉ, ଦେଖ ସିଝିବ ମଟନ। ସିଝିଛି କଣ? ମୁଁ କଣ ଖାଇଦେବି କଣ? ସେପଟେ ବାପା ମଟନ ଆମର କରୁଛନ୍ତି, କିନ୍ତୁ ଆମ ଆସୁର ପାଠ ପଢ଼ା ଚାଲିଛି। ଆଶୁ କିନ୍ତୁ ଏନ୍ଜୟ କରିପାରୁନି ନା ଆଶୁ? ଆରେ ଅଜା ବି ପଳେଇବେ ରେ, ଟିକେ ଯାଇ ଖେଳିଦଉନୁ। କାଲି ରାତି ପାଇଲେ ଆସୁର ପରୀକ୍ଷା ନା ଏକ୍ଜାମ୍? ପରୀକ୍ଷା ନୁହଁ? ବାବା କ'ଣ କରୁଛନ୍ତି? ସାର୍, ତମେ ଗାଧେଇବନି କି? ହୁଁ, ଯାହା କହୁଛ, ମଟନଟା ଭଲ ସିଝି ଯାଇଛି, ମୁଁ ସେଥିରୁ ଗୋଟେ ଖାଇଦେଲି।
ହେଇଗଲା ରେଣୁ, ତୋର ରେଡ଼ି ହେଲାଣି। ଭଲ ଅଛି ତ ନା?
ପକଉଛ। ପଡ଼ିବ, ପଡ଼ିବ। ତମେ ସବୁ ସମ୍ପୂର୍ଣ୍ଣ ସାଙ୍ଗଟା କରୁଛ। କହିଲ ବାପା ରୋଷେଇ କରୁଛନ୍ତି, ଗ୍ୟାସ୍ ଠୋପି ସିଧା କହିଲ, ମାନେ କଣ ପଡ଼ିଛି ଦେଲ, ସେ ସାଙ୍ଗେ ସାଙ୍ଗେ ବୁଝୁଛନ୍ତି।
ଆଉ ମୁଁ ବୋଧେ ପଛେନି।
ହଁ, ଦେଖିବା, ତମେ କଣ ରୋଷେଇ କର, ମୁଁ ଦେଖିବି ନା।
ହେଲା।
ଦେଖିବି ଆଉ।
ହେଲା ଆଉ।
ଦେଖିବା ଗ୍ୟାସଟା କେମିତି ଆଉ।
ମାନେ ଆଉ ଥରେ ମତେ ରୋଷେଇ କରିବ।
ଧନିଆ ପତ୍ର କଣ? ପୁଅ, ତମର ଗାଧେଇ ପଡ଼। କଲରା ଗୋଟେ ଭାଜିଥାନ୍ତେ, ବାପାଙ୍କୁ ପଚାରିବେ ଦେଖିଆ।
କଲରା ଏଇନେ ଭାଜିଲେ ଭାଜିଥାନ୍ତା ନା, ଆଉ ଏଇନେ କାଟିକି ଭାଜିଲା ବେଳକୁ ହେରା ସିଝିବ, ଅଧଘଣ୍ଟା ଲାଗିବ।
ଘଣ୍ଟେ।
ହଁ, ଖାଇଦେ ମୁଁ।
ବର୍ତ୍ତମାନ ଆମର ରୋଷେଇ ସରିଗଲା। ସାର୍ ଆଉ ବାପା, ଆଶୁ ତିନି ଜଣ ଯାକ ବର୍ତ୍ତମାନ ଖାଉଛନ୍ତି। ଆସୁକୁ ତ ବୋଉ ଖୁଆଇ ଦେଉଛି।
ଆରେ, ତମେ ଦି ଜଣ ଯାକ କଣ କିରେ ବହୁତ ଆଣିକି ଖାଉଛ, ଆମକୁ ଅଳ୍ପ ଦେଲ?
ବହୁତ କୋଉଠି କିଲୋ? ତୁ ତ ସବୁ ତ ଖାଇଯାଇଛୁ, ଆମ ପାଇଁ ଅଳ୍ପ ଅଛି।
ଖାଇବୁ ଆଉ?
ଖାଇବୁ?
ନାଇଁ।
ବେଶୀ ଖାଆନି, ଅଭ୍ୟାସ ହେଇଯିବ। ଯେତିକି ଖାଇଛି ସେତିକି ଭଲ।
ସନ୍ଧ୍ୟାବେଳେ ବୁଲିଯିବା।
ବେଶୀ ଖାଇଲେ ଗ୍ୟାସ୍।
କୁଆଡ଼େ କୁଆଡ଼େ?
ମୁଁ ତ କହୁଥିଲି ରବିବାର କୁଆଡ଼େ ବୁଲିଯିବା ବୋଲି।
ବାବାଙ୍କୁ କହୁନୁ, ମତେ କଣ କହୁଛୁ? ବାବା କହ, ସଞ୍ଜୟ କୁଆଡ଼େ ନବ ଆମକୁ? ଯୋଉ ବର୍ଷା ହଉଛି, କୁଆଡ଼େ ନେବେ? ବାବା ପଚାରିବୁ ଯା।
ବାବାକୁ ଛୁଆ ପାରୁନି, ମାମାକୁ। ଭଲ ଆସୁ ବାଟଣ।
ହୁଁ।
ଖାଇ ପିଇ ସାରିକି ବର୍ତ୍ତମାନ ଟାଇମ୍ ହେଇଛି 1:30। ମୋ ବାପା ତ ଖାଲି ଯିବା ପାଇଁ ତରତର। ବର୍ଷା ତ ଛାଡ଼ିଛି ଯେହେତୁ ସେ ପଳେଇ ଗଲେ ବାହାରିଛନ୍ତି। ଆଉ ବୁଆ କେବେ ଆସିବୁ? ଦଶହରାକୁ। ବର୍ଷା ଫର୍ଷା ହେଲେ ଏଇ ପାଗରେ କୁଆଡ଼େ ଦଶହରା ହବ?
ଦଶହରାକୁ ବର୍ଷା ହଉଛି?
ହବନି। ଆସୁ ଆସୁ, ତୁ ଥା, ମୁଁ ଆଇ ସାଙ୍ଗେ ଯାଉଛି। ଯେ ପିଲେ ଖାଇଦେଇକି ଗଲୁ। ରହ ରହ।
ଦଶହରାକୁ ଯିବୁ ଗାଁକୁ, କଟକ ଗଲେ ବୁଲିବା ଦଶହରା।
ହଁ, ଜିଦିଆଟା ବା ମାଡ଼ ଖାଇବ ଏନୁ। ଆରେ ତାରରେ ବସିକି ହଗି ଦେଇଛନ୍ତି ବୋଧେ। ଆଉ ହୁଁ, ଏମିତି ଟିକେ ମାରିଦିଅ ଗଲେ ସେଠି। ଆଉ ବାହାରେ ବର୍ଷା ବର୍ଷା ଛାଡ଼ିଛି। ଯା, ବାଏ। ନାଇଁ, ମୁଁ ତୁ ଯାରି ଏତେ ବାଟରୁ ରାନ୍ଧିବୁ ଗଲେ। ଯୋଉ ଗନ୍ଧ ହଉଛି ଗାଡ଼ି।
ଗନ୍ଧ ହଉଛି।
ହୁଁ, ଗାଡ଼ି ଗନ୍ଧ। ଜାଣିକି ଯିବ ହେଲା, ପାଣି ଦେଖିକି ବାଟରେ ଦେଖିକି ଯିବ। ହଁ, ଏପଟେ ଯିବ ଭାରି। ଯା। ବାପା ବୋଉ ତ ବର୍ତ୍ତମାନ ବାହାରିକି ସାଙ୍ଗମାନେ ପଳେଇଲେ, ସେ ତ କଟକ ପଳେଇଲେ। ବର୍ଷା ଟିକେ ଟିକେ ବି ହେଉଛି, ଟିକେ ଟିକେ ଛାଡ଼ୁଛି, ଏମିତି ସେ ବାହାରିକି ପଳେଇଲେ। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଭିଡ଼ିଓ ଟିକେ ଏଇଠି ରଖିଦେଉଛି। ଆସନ୍ତାକାଲି ଆଉ ଏକ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି ନୂଆ ଅଧ୍ୟାୟରେ। Bye bye.